ଯେ କଣ ଅସୁବିଧା କଣ ହଉଛି? ଲକ୍ଷେ ସ୍କୁଲ ବନ୍ଦ କରିସାରିଲେଣି, କାହିଁ ବନ୍ଦ କଲେ? 40,000 ନୂଆ ପ୍ରାଇଭେଟ ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟ ଆଉ କରୁନି। ଆମେ ଯୋଉ ମାଗଣାରେ ପାଠ ପଢୁଥିଲୁ, ଚାକିରି କରୁଥିଲୁ, ଡେଭଲପ ହଉଥିଲା। 10 ଲକ୍ଷ କୋଟି ଟଙ୍କା ଇନଭେଷ୍ଟ ହଉଛି ନା ଚାକିରି କାହା ପାଇଁ ତିଆରି ହଉଛି ନା ଆମେରିକା ମାନଙ୍କ ପାଇଁ। ଯେ କଣ ଅସୁବିଧା କଣ ହଉଛି? ଲକ୍ଷେ ସ୍କୁଲ ବନ୍ଦ କରିସାରିଲେଣି, କାହିଁ ବନ୍ଦ କଲେ? 40,000 ନୂଆ ପ୍ରାଇଭେଟ ସ୍କୁଲ ଗ୍ରାଜୁଏଟ କରିବ ପିଲାମାନେ ରଖିବାକୁ ପଡୁଛି। ପଚାରିବା, ଭାଇ, କାହିଁ ପ୍ରାଇଭେଟ ଇନଷ୍ଟିଟ୍ୟୁଟ ବଢୁଛି, ଗଭର୍ଣ୍ଣମେଣ୍ଟ କାହିଁ ବଢୁନି? ଆମ ଡଲର କେତେ ଅଛି? କିନ୍ତୁ ଆମ ଗ୍ୟାସ୍ ପ୍ରାଇସ୍ 400ରୁ 1000 ଟଙ୍କା ପହଞ୍ଚିଗଲା। ସୱାଲ ମତ ପୂଛ। ସେଇଭଳି ନ୍ୟାଚୁରାଲ ଗ୍ୟାସ୍ 10 ଲକ୍ଷ କୋଟି ଟଙ୍କା ଇନଭେଷ୍ଟ ହଉଛି ନା ଚାକିରି କାହା ପାଇଁ ତିଆରି ହଉଛି ନା ଆମେରିକା ମାନଙ୍କ ପାଇଁ। ରିଲାଏନ୍ସ ବାବୁ 30 ଲକ୍ଷ କୋଟି ଟଙ୍କା ଇନଭେଷ୍ଟ କରିଛନ୍ତି ଆମେରିକାରେ ଏଇ ଯୁଦ୍ଧ ଭିତରେ। पूछो भाई, ये कैसे हो रहा है? ତମେ ତ ଡିଲ୍ କଲ।